75ତମ ସାଧାରଣତନ୍ତ୍ର ଦିବସ ଅମୃତ ଅବସରରେ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଝିଅମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଝିଅମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ସ୍ୱେଚ୍ଛାସେବୀ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ 5 ଜଣ ଝିଅ ପିଲାଙ୍କୁ ଥୁଆମୂଳରାମପୁର ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଠାରେ ସାଇକେଲ ବଣ୍ଟନ କରାଯାଇଥିଲା। ବିଆରସିସି ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ବେହେରା ଏବଂ ଏବିଇଓ ଶ୍ରୀ ଚନ୍ଦ୍ରଶେଖର ନାୟକ ଝିଅମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ ଓ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଝିଅମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ନିଆଯାଇଥିବା ପଦକ୍ଷେପକୁ ଉଭୟେ ଅନେକ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ସନ୍ତୋଷ ଦାସ କହିଥିଲେ, ଅଞ୍ଚଳରେ ଏମିତି ଝିଅ ଅଛନ୍ତି ଯେଉଁମାନେ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ବିଦ୍ୟାଳୟ ଦୂରତା, ପରିବାରର ଆର୍ଥିକ ସ୍ଥିତି କାରଣରୁ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ଏଣୁ ଆମ ଅନୁଷ୍ଠାନ ତରଫରୁ ଏହା ଏକ ଛୋଟ ପ୍ରଚେଷ୍ଟା, ଯାହାଦ୍ୱାରା ଝିଅମାନେ ଆଗକୁ ବଢ଼ିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପାଇପାରିବେ। ସେ ଏହା ମଧ୍ୟ ପ୍ରକାଶ କରିଥିଲେ, ଅନେକ ଏମିତି ଝିଅମାନେ ଅଛନ୍ତି, କିନ୍ତୁ ଆମର ସକ୍ଷମ ହିସାବରେ ଆମେ କେବଳ 5 ଝିଅକୁ ସାଇକେଲ ଓ 200 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସାମଗ୍ରୀ ଯୋଗାଇ ପାରିଲୁ। ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ମୁଁ ଦୁଃଖିତ, ହେଲେ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସାଇକେଲ ପାଇଥିବା ଝିଅମାନେ ହେଲେ ଜ୍ୟୋତ୍ସ୍ନା ମାଝୀ ବାଗଡିଆନୀ, ସୁବୁନା ମାଝୀ ସୁକ୍ସାନ, ଅବନ୍ତୀ ମାଝୀ ଲାଠିଆଗୁଡ଼ା, ଲାଭଲି ମାଝୀ ଜଟାଙ୍ଗପଡ଼ା, ପ୍ରିୟଙ୍କା ମାଝୀ ଧୁଲିଗୁଡ଼ା। ଏହା ବ୍ୟତୀତ ଅନୁଷ୍ଠାନ ବ୍ଲକ ସଂଯୋଜକ ସୁଦର୍ଶନ ନାୟକ, ଅମିତ ନାୟକ, ପ୍ରତିମା ନାୟକ, ଡମ୍ବରୁଧର ନାୟକ, ସାନୁ ମାଝୀ, ତୁଳସୀ ମାଝୀ, ସୌମ୍ୟ ମାଝୀ ଓ ସାଇକେଲ ପାଇଥିବା ଝିଅମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ସାଇକେଲ ପାଇଥିବା ଅଭିଭାବକମାନେ ଏଥିପାଇଁ କର୍ତ୍ତବ୍ୟ ଅନୁଷ୍ଠାନକୁ କୃତଜ୍ଞତା ଜଣାଇଥିଲେ ଓ ନିଶ୍ଚିନ୍ତ ଆମ ଝିଅମାନଙ୍କୁ ଆଗକୁ ପାଠ ପଢ଼ାଇବୁ ବୋଲି କହିଥିଲେ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।